ବ୍ରହ୍ମପୁର ମହାନଗର ନିଗମର ସ୍ୱତନ୍ତ୍ର ବୈଠକ। ପଲ୍ଲୀଗୁମୁଳା ବଡ଼ କୁଶସ୍ଥଳୀ ଗ୍ରାମ ମହାନଗର ନିଗମରେ ସାମିଲ ପାଇଁ କାଉନସିଲରେ ମିଳିଲା ମଞ୍ଜୁରୀ। ଆଜି ସ୍ୱତନ୍ତ୍ର ବୈଠକ ମେୟର ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଗ୍ରେଟର ବ୍ରହ୍ମପୁର ପାଇଁ ଖୋଲୁଛି ରାସ୍ତା। ବ୍ରହ୍ମପୁର ସହରରେ ସାମିଲ ହେବା ପାଇଁ 14ଟି ପଞ୍ଚାୟତ ସହରରେ ସାମିଲ ନେଇ ପ୍ରସ୍ତାବ ରଖିଥିଲେ ମେୟର। ଏହି ପ୍ରସ୍ତାବକୁ ନେଇ କିଛି ସମୟ ବୈଠକରେ ଆଲୋଚନା ହୋଇଥିଲା। ଏହାପରେ ଏହି ପ୍ରସ୍ତାବକୁ ସମସ୍ତ କର୍ପୋରେଟର ସମ୍ମତି ପ୍ରକାଶ କରିବା ପରେ କାଉନସିଲର ପାରିତ ହୋଇଥିଲା। ପଲ୍ଲୀଗୁମୁଳା ବଡ଼ କୁଶସ୍ଥଳୀ ଗ୍ରାମ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବା ନେଇ ଗ୍ରାମବାସୀ ଏବଂ ଜନପ୍ରତିନିଧି ସହମତି ପ୍ରକାଶ କରିଛନ୍ତି। ଗ୍ରେଟର ବ୍ରହ୍ମପୁର ପ୍ରସ୍ତାବ ପାରିତ ହେବା ପରେ ଏକ ରେଜୁଲେସନ ସରକାର ଗୃହ ଓ ନଗର ଉନ୍ନୟନ ବିଭାଗକୁ ପଠାଇ ଦିଆଯିବ। ବ୍ରହ୍ମପୁର ସହରରେ ସାମିଲ ହେବାକୁ ଥିବା 14ଟି ପଞ୍ଚାୟତର ଜନସଂଖ୍ୟା, ଭୌଗୋଳିକ ସ୍ଥିତି, ମୌଳିକ ସମସ୍ୟା ସହ ବିଭିନ୍ନ ତଥ୍ୟ ମଧ୍ୟ ବିଏମ୍ସି ପଠାଇବ। ଏହାପରେ ଖୁବ୍ଶୀଘ୍ର 14ଟି ପଞ୍ଚାୟତ ବିଏମ୍ସିରେ ସାମିଲ ହେବ ବୋଲି ଜଣାପଡ଼ିଛି। ସେପଟେ ବିଏମ୍ସିରେ 14ଟି ପଞ୍ଚାୟତ ସାମିଲ ହେବା ସହ ଆବଶ୍ୟକ ପରିମାଣର ସରକାରୀ ଅନୁଦାନ, କର୍ମଚାରୀ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ଯୋଗାଇ ଦିଆଯିବାକୁ ନେଇ ସରକାର ଓ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ବିଏମ୍ସି ମେୟର ଓ କମିଶନର। ଏହି ବୈଠକରେ ମେୟରଙ୍କ ସମେତ ବିଏମ୍ସି କମିଶନର ପ୍ରଥମେ ଅରବିନ୍ଦ ରାଜଶିର୍କେ, ଡେପୁଟି କମିଶନର, ବିଏମ୍ସିର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସହରର ବହୁ କର୍ପୋରେଟରମାନେ ଉପସ୍ଥିତ ଥିଲେ। Bureau report, GTV news.
ଆଜି ଯୋଉ ବଡ଼କୁଶସ୍ଥଳୀର ଦୁଇଟା ଯୋଉ ରେଭିନ୍ୟୁ ରାଜସ୍ୱ ଗ୍ରାମ ଥିଲା, ତାଙ୍କୁ ମିଶାଇବା ପାଇଁ ଏ ସ୍ୱତନ୍ତ୍ର ବୈଠକ ହେଇଥିଲା। ଗତ ଟାଇମରେ ଯୋଉ ମିଟିଂ ହେଇଥିଲା, ଯୋଉଥିରେ ଏ ଦୁଇଟା ରାଜସ୍ୱ ଭିଲେଜ ତାଙ୍କର ପ୍ରପୋଜାଲ ରେଜଲ୍ୟୁସନ ନଥିଲା, ଜିପି ରେଜଲ୍ୟୁସନ। ଏବେ କାଲି ଆମ ପାଖରେ ସେ ରିଜଲ୍ୟୁସନ ଆସିଛି। ତା ପାଇଁ ଆମର କାଉନସିଲ ଏଠି ଆପ୍ରୁଭ କରିଥିଲା କି ତାଙ୍କୁ ମିଶାଯାଉ ବ୍ରହ୍ମପୁର କର୍ପୋରେସନ ଭିତରେ। ଆଜି ଯୋଉ ବଡ଼କୁଶସ୍ଥଳୀର ଦୁଇଟା ଯୋଉ ରେଭିନ୍ୟୁ ରାଜସ୍ୱ ଗ୍ରାମ ଥିଲା, ତାଙ୍କୁ ମିଶାଇବା ପାଇଁ ଏ ସ୍ୱତନ୍ତ୍ର ବୈଠକ ହେଇଥିଲା। ଗତ ଟାଇମରେ ଯୋଉ ମିଟିଂ ହେଇଥିଲା, ଯୋଉଥିରେ ଏ ଦୁଇଟା ରାଜସ୍ୱ ଭିଲେଜ ତାଙ୍କର ପ୍ରପୋଜାଲ ରେଜଲ୍ୟୁସନ ନଥିଲା, ଜିପି ରେଜଲ୍ୟୁସନ। ଏବେ କାଲି ଆମ ପାଖରେ ସେ ରିଜଲ୍ୟୁସନ ଆସିଛି। ତା ପାଇଁ ଆମର କାଉନସିଲ ଏଠି ଆପ୍ରୁଭ କରିଥିଲା କି ତାଙ୍କୁ ମିଶାଯାଉ ବ୍ରହ୍ମପୁର କର୍ପୋରେସନ ଭିତରେ।
ଆଜି ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେଇଛି ମହାନଗର ନିଗମ ବ୍ରହ୍ମପୁରଠାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରେଟର ବ୍ରହ୍ମପୁର ହେବାକୁ ଯାଉଛି ଏବଂ ଗ୍ରେଟର ବ୍ରହ୍ମପୁରରେ 14ଟି ପଞ୍ଚାୟତ ସହିତ ଆଜିର ଯୋଉ ଜରୁରୀକାଳୀନ ବୈଠକ ହେଲା, ସେଇଥିରେ ବଡକୁଶସ୍ଥଳୀ ଏବଂ ପଲ୍ଲୀଗୁମୁଳା ମିଶିବ ବୋଲି ଡିସାଇଡ ହେଲା। ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଓଡ଼ିଶା ସରକାରଙ୍କ ଏହି କାର୍ଯ୍ୟକ୍ରମକୁ, ଏହି ପଦକ୍ଷେପକୁ ସ୍ୱାଗତ ଜଣାଉଛୁ। କିନ୍ତୁ ଗୋଟିଏ କଥା କହିବି ନିଶ୍ଚୟ ଏଠି ଯେ ୱାର୍ଡ ମିଶିଯିବା ଏବଂ ବ୍ରହ୍ମପୁର ମହାନଗର ନିଗମକୁ ଆହୁରି ବିସ୍ତୃତ କରିବା ଏବଂ ମହାନଗର ଗ୍ରେଟର ବ୍ରହ୍ମପୁର ତିଆରି କରିବା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲେ ବି ଫଣ୍ଡର ଅଭାବ ରହୁଛି। ୟା ପରେ ପରେ ଆପଣ ଯଦି ମିଶେଇ ଦେବେ ଏବଂ ଫଣ୍ଡର ସୁବିଧା ନଥିବ, ତେବେ ଯୋଉମାନେ ମିଶିଛନ୍ତି ସେମାନେ ନା ପଞ୍ଚାୟତରେ ହେବେ ନା ବ୍ରହ୍ମପୁର ମହାନଗର ନିଗମରେ ହେବେ ଏବଂ କର୍ମଚାରୀର ଅଭାବ ଅଛି। କାହିଁକି ନା ଯଦି କର୍ମଚାରୀ ନଥିବେ, ଆପଣ ରାତି ଅଧିଆ ଆସେଟ ତିଆରି କରିକି ସାଙ୍ଗେ ସାଙ୍ଗେ ଆପଣ ତାଙ୍କର ହୋର୍ଡିଂ ଟ୍ୟାକ୍ସ ଏସବୁ ବିଷୟରେ କିଛି ବି କରିପାରିବେ ନାହିଁ। ଯୋଉଟା କି ଆପଣ କହିବେ ଯେ ଏରିଆ ମିଶିଗଲେ ବ୍ରହ୍ମପୁରକୁ ଲାଭ ନାହିଁ। ପ୍ରଥମେ ସରକାରଙ୍କ ଆଡୁ ସାହାଯ୍ୟର ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପଞ୍ଚାୟତ ମିଶିବା ସହିତ, କାହିଁକିନା ପଞ୍ଚାୟତ ନ ମିଶିବା ଆଗରୁ ଡିପିଆର ତିଆରି ହେଇପାରିବ ନାହିଁ। ପଞ୍ଚାୟତ ମିଶିବା ସହିତ ଚଞ୍ଚଳ ଭାବେ, ମାନେ ଅତି ଶୀଘ୍ର ଡିପିଆର ପ୍ରସ୍ତୁତ କରନ୍ତୁ ଏବଂ ତା ସହିତ ଷ୍ଟାଫ ସହିତ ଫଣ୍ଡ ଯୋଗାନ୍ତୁ। ତାହେଲେ ଯୋଉ ସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଯୋଉ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଗ୍ରେଟର ବ୍ରହ୍ମପୁର ହବାକୁ, ତାହା ସଫଳ ହବ।
ବ୍ରହ୍ମପୁର ସହରକୁ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଯୋଜନା ଯୋଉ ଚାଲିଛି, ସେଥିରେ କିଛି ପଞ୍ଚାୟତକୁ ସାମିଲ କରାହଉଛି। ପୂର୍ବରୁ 14ଟି ପଞ୍ଚାୟତ କରାଯାଇଥିଲା। ବର୍ତ୍ତମାନ ଆଉ କିଛିଟି ପଞ୍ଚାୟତର କିଛି ଅଂଶ ରହିଯାଇଥିଲା, ତାକୁ ଆଜି ସାମିଲ କରାଗଲା। ଦେଖିବେ ଆପଣଙ୍କର ବଡ଼କୁଶସ୍ଥଳୀ ଗ୍ରାମର ସେଇ ପଞ୍ଚାୟତରୁ ବୋଧେ ପ୍ରଥମରେ ସାତ ଆଠଟି ଗାଁ ଏଥିରେ ସାମିଲ ହେଇଥିଲା, ଆଉ ସାତ ଆଠଟି ଗାଁ ରହିଯାଇଥିଲା, ଯାହାଫଳରେ କି ଅସୁବିଧା ହଉଥିଲା। ସେଇ ଯୋଉ ସାତଟି ଆଠଟି ଗାଁକୁ ଆଜି ସେଥିରେ ସାମିଲ କରାଗଲା, ରେଜୁଲେସନ କରିକି ସରକାରଙ୍କ ପାଖକୁ ପଠାଇ ଦେଇଛି।